ଆଜିକାଲି ହୃଦଘାତରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ହୃଦଘାତ ଏକ ଗମ୍ଭୀର ଅବସ୍ଥା, ଯେଉଁଥିରେ ହୃଦୟ ଶରୀରର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ରକ୍ତ ପମ୍ପ କରିପାରେ ନାହିଁ। ଆଉ ଏହି ସମସ୍ୟା ଧୀରେ ଧୀରେ ବିକଶିତ ହୋଇପାରେ କିମ୍ବା ହଠାତ୍ ମଧ୍ୟ ଆସିପାରେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହୃଦଘାତ ପୂର୍ବରୁ କେଉଁ ସବୁ ଲକ୍ଷଣ ଗୁଡ଼ିକ ଦେଖାଯାଏ। ହୃଦଘାତ ପୂର୍ବରୁ ସାଧାରଣତଃ ଆମ ଶରୀରରେ କିଛି ଲକ୍ଷଣ ଦେଖାଦେଇଥାଏ, ଯାହାକୁ ଆମେ ଅଣଦେଖା କରିଥାଉ ଆଉ ଯାହା ଭବିଷ୍ୟତରେ ବିପଦର କାରଣ ପାଲଟିଥାଏ। ତେବେ ଚାଲନ୍ତୁ ଜାଣିବା ହୃଦଘାତ ପୂର୍ବରୁ କେଉଁ ସବୁ ଲକ୍ଷଣ ଗୁଡ଼ିକ ଦେଖାଦିଏ। ପ୍ରଥମତଃ ନିଶ୍ୱାସ ନେବାରେ କଷ୍ଟ। ଯେମିତିକି ଚାଲିବା ହେଉ, ସିଡ଼ି ଚଢ଼ିବା କିମ୍ବା ଶୋଇବା ସମୟରେ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଯେତେବେଳେ ହୃଦଘାତ ହୁଏ, ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଶରୀରର ଅଂଶଗୁଡ଼ିକରେ ପହଞ୍ଚି ପାରେ ନାହିଁ, ଯାହାଫଳରେ ମାଂସପେଶୀରେ ଶକ୍ତିର ଅଭାବ ଦେଖାଯାଏ। ଯେତେବେଳେ ହୃଦୟ ଠିକ୍ ଭାବେ ରକ୍ତ ପମ୍ପ କରିପାରେ ନାହିଁ, ସେତେବେଳେ ଶରୀରରେ ତରଳ ପଦାର୍ଥ ଜମା ହେବା ଆରମ୍ଭ ହୋଇଥାଏ। କେତେକ ସମୟରେ ରୋଗୀ ଛାତିରେ ଜୋରରେ ହୃଦସ୍ପନ୍ଦନ ଅନୁଭବ କରନ୍ତି। ପାଚନ ପ୍ରକ୍ରିୟା ଖରାପ ହେବା ଆରମ୍ଭ କରିଥାଏ, ଯେମିତିକି ଭୋକ ନ ଲାଗିବା ଏବଂ ବାନ୍ତି ହେବା ଭଳି ଅନୁଭବ ହୋଇଥାଏ, ଯାହାଫଳରେ ପେଟ ଭାରି ଅନୁଭବ ହୁଏ ଏବଂ ଭୋକ କମିଯାଏ। ମୁଣ୍ଡ ବୁଲାଇବା ବା ଭୁଲିଯିବା ସମସ୍ୟା। ଏହି ଲକ୍ଷଣ ସାଧାରଣତଃ ବୟସ୍କଙ୍କ ଲୋକଙ୍କଠାରେ ଦେଖାଦେଇଥାଏ। ଯେତେବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହୁଏ, ନିଶ୍ୱାସ ନେବାକୁ କଷ୍ଟ ହୁଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ ଅଟେ। ଠିକ୍ ସମୟରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଡେରି ହେଲେ। ଯଦିଓ ହୃଦଘାତର ଲକ୍ଷଣ ଆରମ୍ଭରେ ହାଲୁକା ହୋଇପାରେ, କିନ୍ତୁ ସମୟ ସହିତ ଏହା ଗୁରୁତର ହୋଇଯାଏ। ଯଦି ଏହି ଲକ୍ଷଣ ମଧ୍ୟରୁ କୌଣସି ଗୋଟିଏ ନିରନ୍ତର ଅନୁଭବ ହୁଏ, ତେବେ ଏହାକୁ କେବେ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ହୃଦରୋଗ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆବଶ୍ୟକୀୟ ପରୀକ୍ଷା କରନ୍ତୁ।